ଗଲାବେଳେ ହସି ହସି ଅଙ୍ଗନବାଡ଼ି ଦିଦି ଯାଇଥିଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ହେଲେ କିଛି ସମୟ ପରେ ଅଙ୍ଗନବାଡ଼ି ସ୍କୁଲ ଭିତରୁ ବାହାରିଲା ଦିଦିଙ୍କର ମୃତଦେହ। ହଁ ଆଜ୍ଞା, ଏ ଘଟଣାକୁ ଦେଖିଲା ପରେ ନା ପରିବାର ଲୋକେ ସହିପାରୁଛନ୍ତି ନା ଗାଁ ଲୋକେ। ତେବେ କିଏ ମାରିଛି, କେମିତି ମୃତ୍ୟୁ ହେଇଛି ଏଇ ଅଙ୍ଗନବାଡ଼ି ଦିଦିଙ୍କର, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ। ପରିବାର ଯେମିତି ଆଜି ଭାଙ୍ଗି ପଡ଼ିଛି। ଅଙ୍ଗନବାଡ଼ି ଦିଦି ପ୍ରଜ୍ଞା ପରିମିତା ଦାସ ଏଇ ଦୁନିଆରେ ଆଉ ନାହାନ୍ତି। କେମିତି ତାଙ୍କର ମୃତ୍ୟୁ ହେଲା, ଆଜି ମାଟି କାମୁଡ଼ି କାନ୍ଦୁଛନ୍ତି ପରିବାର ଲୋକେ। ମହାରାଜପୁର ଗ୍ରାମରେ ଆଜି ଏକ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋମଳମତୀ ଶିଶୁଙ୍କୁ ଖଡ଼ି ଧରି ଦୁନିଆରେ କେମିତି ବଡ଼ ହେବେ, କେମିତି ପାଠ ପଢ଼ି ଆଗକୁ ବଢ଼ିବେ, ତାହା ଶିଖାଉଥିଲେ ଏ ଅଙ୍ଗନବାଡ଼ି ଦିଦି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଜୀବନରୁ ମାରିଦେଇ ଟଙ୍ଗେଇ ଦେଇଥିଲେ। ତେବେ କେଉଁ କାରଣ ପାଇଁ ଏପରି ଘଟିଲା ତାହା ଜଣାପଡ଼ିନି, କିନ୍ତୁ ଝିଅର ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆଜି କହୁଛନ୍ତି ଯେ ଅଙ୍ଗନବାଡ଼ି ଯାଇଲା, ଅଙ୍ଗନବାଡ଼ି ଦେଲା, ଯଦି କିଛି ହେଇନି ତାହେଲେ ଖାଲିଟାରେ କାହିଁକି ମତେ ଛୁଆକୁ ମାରି ଦେଇଛନ୍ତି? ସେ ମୋ ଛୁଆ ମାରି କହୁଛନ୍ତି।
ସିଏ ମାରି ଦେଇଛନ୍ତି। ତା ପୁଅ ବାହା ହବ, ମଦ ବି ଖାଇଛି, ବାହା ହେଇଛି, 10ଟା ଝିଅଙ୍କ ପଛରେ ଗୋଡେଇବ।
ମଦ ଖାଇଛି।
10 ଥର କହୁଛୁ ତୁ ଯାହା ପଳା, ତା ସାଥିରେ ତା ମାଟା ସମ୍ପୃକ୍ତ ଅଛି।
ତେବେ ଯାହା ସୂଚନା ରହିଛି, ମହାରାଜପୁର ଗ୍ରାମରେ ବିସ୍ମିତ ଦାସଙ୍କ ପତ୍ନୀ ପ୍ରଜ୍ଞା ପରିମିତା ଦାସ ଆଜି ସକାଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଯାଇଥିଲେ। ଅପରାହ୍ନ 12ଟାରେ ଘରକୁ ନ ଆସିବାରୁ ଶାଶୁ ରେଣୁକା ଦାସ ପାଖ ଆଶାକର୍ମୀଙ୍କୁ ଫୋନ୍ ମାରିଥିଲେ। ଆଶା ଦେଖିବା ବେଳକୁ ଅଙ୍ଗନବାଡ଼ି କର୍ମୀ ଜଣକ ପିଲାଙ୍କ ଓଜନ ପାଇଁ ଲାଗିଥିବା ସେଇ ଦଉଡ଼ିରେ ଜୀବନ ହାରି ଦେଇଛନ୍ତି। ପରେ ମୃତକଙ୍କ ସ୍ୱାମୀ ଓ ଶାଶୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ପରେ ଝିଅର ବାପଘର ଲୋକେ ପହଞ୍ଚି ସିଧା ଅଭିଯୋଗ କରିଥିଲେ, ଝିଅକୁ ଚାଲାକ କରି ମାରି ଦେଇଛନ୍ତି ଆଉ ତାକୁ ଜୀବନ ହାରିଥିବା ନେଇ ନାଟକ କରୁଛନ୍ତି।
ସେ 12 ବର୍ଷ ହେଲାଣି ମୋ ଦେଇକି ଲଭ୍ ମ୍ୟାରେଜ୍ କରିକି ନେଇ ଯାଇଥିଲା। ଇଏ ଡେଲି ଆସିବ, ମଦ ପିଇବ, ଡେଲି ମଦ ପିଇକି ଯାଇ ଘର ପାଟି ମୁଣ୍ଡ କରିବ। ରିସେଣ୍ଟ ତାର ଏଇ ଯେ ସେକେଣ୍ଡ ପିଲା ହେଲା ବେଳକୁ ବି ତାକୁ ପିଟିଥିଲେ, ଏଇ ତା ଶାଶୁ ଆଉ ତା ଯୋଉ ବର 2 ଜଣ ପିଟିଥିଲେ। ସେ ଆମେ ଆସିଲା ପରେ ସିଏ ଆଉ କିଛି କହେନି କାହାରିକି, ସେଇଥିପାଇଁ ସିଏ କିଛି କୁହେନି। ଆଜି ମୋର କହିବା କଥା ଯେ ସେମାନେ ଆଜି ତାକୁ ମାରି ଦେଇଛନ୍ତି।
ତେବେ ଆଗରୁ କୁଆଡ଼େ ସ୍ୱାମୀ ବହୁତ ମାରଧର କରୁଥିଲା ପ୍ରଜ୍ଞା ପରିମିତାଙ୍କୁ। ବାହା ହେବା ପରଠୁ ଖୁସିରେ ନଥିଲେ ସ୍ତ୍ରୀ, ସବୁବେଳେ ମାରଧର କରୁଥିଲା। ଏମିତିକି ସ୍ୱାମୀର ପରକୀୟା ପ୍ରୀତି ମଧ୍ୟ ଥିବା କହିଛନ୍ତି ପରିବାର ଲୋକେ। ଆଉ ସେଇଥିପାଇଁ ସବୁବେଳେ ପରିବାରରେ ଅଶାନ୍ତି ଲାଗି ରହୁଥିଲା।
ବାପା ମତେ ଏଇରକମ କହୁଛନ୍ତି, ମୋ ତା ଶାଶୁ କହୁଛୁ ମୋର ମୋ ପୁଅ ଯବାନ ଅଛି, ମୁଁ 10ଟା ବାହାର କରିମି, 10ଟା ବୋଉ ଆଣିମି।
କ'ଣ ଆପଣ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ କରୁଛୁ, ମୋ ଛୁଆକୁ ସେମାନେ ମାରି ଦେଇକି ମୋ ଘରକୁ ଫୋନ କରିଛନ୍ତି।
ତେବେ ଖନ୍ତାପଡ଼ା ପୋଲିସ ପହଞ୍ଚି ସ୍ୱାମୀ ଶାଶୁକୁ ଥାନାକୁ ନେଇଥିବା ବେଳେ ସେପଟେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି।
ଏ ଝିଅକୁ କାଲି କି ଆଜି ସେଇ ଟାଙ୍କିରେ ଘର ଲୋକ ଦେଇକି ଅଙ୍ଗନବାଡ଼ିରେ ଲୋକଟା ଡେଡ୍ ହେଇଗଲା ପରେ ଘର କତିକି ଫୋନ କରିଛନ୍ତି ଯେ ତମେ
ଆପଣ କ'ଣ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ ଏଇଆ କରୁଛି ଯେ ସେ ପିଲା ଏବଂ ତାର ମା, ଯିଏକି ଏ ଝିଅର ଶାଶୁ, ଆଉ ତାର ସ୍ୱାମୀ ଏଣ୍ଡ ତାର ବାପ, ଯିଏକି ଏପର୍ଯ୍ୟନ୍ତ ଘର ଭିତରେ ଗଳିଛି, କିନ୍ତୁ ସିଏ କିଛି କରିବ ନା, 10ଟା ଝିଅଙ୍କ ପଛରେ ଗୋଡ଼େଇ ତାକୁ 10 ଥର କହିବ ତୁ ପଳା, ମୁଁ ସେଠୁ ଆଣିମି, ଏଠୁ ଆଣିମି, ଏଠୁ ଆଣିମି, ଏଇ ପାଲା କରିବ, ମାରିଦେମି, ପିଟିଦେମି, ହାଣିଦେମି, ବିଦା କରିଦେମି ତଣ୍ଟରେ। ଆଉ ଇଏ ଯେମିତିକା ମରିଛି, ମୁଁ ଦୟାକରି କହୁଛୁ, ସେ ପରିବାରଟା ସେଇରଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ କି
ରେମୁଣାରୁ ସଂଯୁକ୍ତା ରାଣୀଙ୍କ ସହ ବାହାନାଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।